ମୁଁ ଜଣେ ଭାରତୀୟ ନାଗରିକ। ମୋ ଠିକଣା ପାଇଖାନା। ନାମ ରଇବାରୀ ଖସଲା। ବୟସ 80ରୁ ଉର୍ଦ୍ଧ୍ୱ। ଗ୍ରାମ ହାତୀମୁଣ୍ଡା ଟିକିରି, ପଞ୍ଚାୟତ କୁଚେଇପଦର, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ସାହାରା ବୋଲି କେହି ନାହାନ୍ତି। ଗ୍ରାମବାସୀଙ୍କ ଭରସାରେ ପେଟ ଉପରେ। ଭିଜୁଆଲ କେବେ ମିଛ କହେନି ଏପିସୋଡ଼ 41ରେ ଦେଖନ୍ତୁ, ଜଣେ ବୁଢ଼ୀମା ଏକ 3 ଫୁଟିଆ ପାଇଖାନା ଭିତରେ କିପରି ଦୁର୍ଦିନରେ ଜୀବନଯାପନ କରୁଛନ୍ତି। ନା ଆଧାର କାର୍ଡ଼ ଅଛି, ନା ସରକାରଙ୍କ PDS ଚାଉଳ ମିଳୁଛି। ଏମିତିକି ଭତ୍ତା ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଆବାସ ଯୋଜନା ତ ଏଠି ସମ୍ପୂର୍ଣ୍ଣ ଉପହାସ କରୁଛି। ରାୟଗଡ଼ା ଜିଲ୍ଲା କୁଚେପଦର ପଞ୍ଚାୟତ ଖଣି ନିକଟବର୍ତ୍ତୀ ପଞ୍ଚାୟତ ସହ ରାୟଗଡ଼ା ଜିଲ୍ଲାରେ ଖୋଦ୍ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ମଧ୍ୟ ରହୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଏଠି ଅସହାୟ ଗରିବଙ୍କ ଦୁର୍ଦ୍ଦଶା କମୁନି। ସେ ଯାହା ହେଉ, ଅତି କମ୍ରେ ସରକାରଙ୍କ ଭତ୍ତା ଟଙ୍କା ସହ PDS ଚାଉଳ ରଇବାରୀଙ୍କୁ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି।
ଆହୁରି କିଛି ଜମି ନାହିଁ, ଭୂମି ନାହିଁ, ଘର ନାହିଁ, ଦୁଆର ନାହିଁ। ଆହୁରି ତୁମେ ଆଜ୍ଞା ସରକାର ତାକୁ ଘର କି ଦୁଆର ଖଣ୍ଡ ଦେଇଦିଅ କି ଭତ୍ତା ଭୁତି ମାନ କରିଦିଅ, ଦେଇଦିଅ। ଅବସ୍ଥାରେ ସେ ବୁଢ଼ୀ ଗୋଟେ ରହିଯାଇଛି। ତାକୁ ଲୋକ ନାହିଁ, ବାକ ନାହିଁ, ସେରକମ ହେଇକିରି ଅଛି। ଗାଁବାଲା ହିସାବରୁ ଆମର ଗାଁରେ ଅଛି, ଗାଁବାଲା ହିସାବରୁ।
ହାତୀମୁଣ୍ଡା ଟିକିରି ଆମ ଗାଁ। ବୁଢ଼ୀ ମାର ତ ନାଇଁ କିଏ ଲୋକ ବୋଲବାଟା କିଏ ନାହିଁ। ସେ ଏମିତି ଅବସ୍ଥାରେ ନାଇକି ପଡ଼ିଛି, ନାଇକି ତାକୁ କିଏ ଟିକେ ଦେଲେ ତ ଖାଉଛି, ନହେଲେ ନାହିଁ। ସରକାର ସୁବିଧା ବୋଲବାଟା ତାର ପାଖେ କିଛି ବି ପହଞ୍ଚୁନାହିଁ। ତାର ଗୋଟେ ଆଧାର କାର୍ଡ଼ ନାହିଁ ବୋଲିକି ନାଇକି କିଏ ବି ନାଇକି ତାକୁ ପଚାରୁନାହାନ୍ତି। କିଛି ନାହିଁ ଆଜ୍ଞା, କିଛି ନାହିଁ। ଭତ୍ତା ଗୋଟେ ନାଇକି କେତେ ଦିନ ନାଇକି ମିଳୁଥିଲା, ସେଇଟା ବି ନାଇକି ଏବେ ବନ୍ଦ ହେଇଯାଇଛି। ମାସ ଏମିତିକା ନାଇକି କେଉଁଠି ଯାଉଛନ୍ତି ନାଇକି କାହା ଘରେ ନେଇକି ଟିକେ କାମ କଲା ଭଳିଆ କଲେ ନାଇକି କିଏ ନାଇକି ଟିକେ ଦେଲେ ନାଇକି ଖାଉଛନ୍ତି, ନହେଲେ ନାହିଁ।
ପଞ୍ଚାୟତର ସରପଞ୍ଚ। ଆଉ ସେ ମାର ଯେଉଁ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ତାଙ୍କ 4 ମାସ ହେଲା ଭତ୍ତାଟା ପାଇନାହାନ୍ତି କହୁଛନ୍ତି। କ'ଣ ପାଇଁ ସେ ଭତ୍ତାଟା ପାଇନାହାନ୍ତି ମୁଁ।